ପଶୁ ହେଉ କି ପକ୍ଷୀ ଅବା ଜୀବଜନ୍ତୁ, ସେ ଯେ ହେଉନା କାହିଁକି, ଭଲ ପାଇବାରେ ସମସ୍ତେ ହୋଇଯାଆନ୍ତି ଖୁବ୍ ଆପଣାର। ଆଉ ସେଇ ଆପଣାର ଜଣଙ୍କୁ ପାଖରେ ପାଇବାକୁ, ତାର ସ୍ନେହ ଶ୍ରଦ୍ଧା ଟିକେ ଅନୁଭବ କରିବା ପାଇଁ ଅପେକ୍ଷା କରିଥାନ୍ତି ଓ ତାର ଆସିବା ବାଟକୁ ଯେପରି ଚାହିଁ ରହିଥାନ୍ତି। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଯାହାକି ଦୁଇ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ। ଏହା ଦିନେ ନୁହେଁ କି ଦୁଇ ଦିନର କଥା ନୁହେଁ। ଏହି ସମ୍ପର୍କକୁ ଦେଖି ସମସ୍ତଙ୍କ ମନ ଉଲ୍ଲାସରେ ଭରିଯାଇଥାଏ। ଝରିଗାଁ ବସ୍ଷ୍ଟାଣ୍ଡର ଏହି ଦୃଶ୍ୟ। ଏ ହେଉଛି ମଣିଷ ଆଉ କୁକୁରଙ୍କ ମଧ୍ୟରେ ରହିଥିବା ନିବିଡ଼ ସମ୍ପର୍କ। ପଶୁଟିଏ ହେଲେ ବି ଏତେ ସବୁ ମଣିଷ ଭିତରୁ ସେମାନେ ଜଣକୁ ହିଁ ଅପେକ୍ଷା କରି ଜଗି ବସିଥାନ୍ତି। ସେ ହେଉଛନ୍ତି ଜଣେ ବସ୍ କର୍ମଚାରୀ। ଜିତୁ ଭାଇ କହିଲେ ତାଙ୍କୁ ଅଞ୍ଚଳରେ ସମସ୍ତେ ଜାଣନ୍ତି। ସକାଳ 7ଟା ହେଲେ ଏଣେତେଣେ ହୋଇ ବୁଲୁଥିବା କିଛି କୁକୁର ଏକାଠି ଜମା ହୋଇଯାଆନ୍ତି ଝରିଗାଁ ବସ୍ଷ୍ଟାଣ୍ଡଠାରେ। ହେଲେ ସମୟଟା ଏମାନଙ୍କୁ ଭଲ ଭାବରେ ଜଣା, ଆଉ ବସ୍ ଆସିବା ମାତ୍ରେ ଘେରି ଯାଇଥାନ୍ତି ବସ୍ର ଡୋର୍ ସାମ୍ନା। ଖାଲି ସେତିକି ନୁହେଁ, ବେଳେବେଳେ ବସ୍ ଭିତରୁ କାଢ଼ି ଆଣନ୍ତି ଜିତୁ ଭାଇଙ୍କୁ ତଥା ସେମାନଙ୍କୁ ସ୍ନେହ କରୁଥିବା ଦରଦୀ ମଣିଷଟିକୁ।
ହଁ, ଆମେ ଝରିଗାଁ ବସଷ୍ଟାଣ୍ଡରେ ଗୋଟେ ଜିନିଷ ସକାଳୁ ଆମେ 7ଟା ଭିତରେ ଆମେ ଦେଖିବାକୁ ପାଉଛୁ, ଜୟଗୁରୁ ଯେଉଁ ବସ୍ଟା ଆସୁଛି, ସେ ବସ୍ରେ ଜଣେ ଜିତୁ ଭାଇ ବୋଲି ଜଣେ ଷ୍ଟାଫ୍ ଅଛନ୍ତି। ସେମାନେ ଦେଖନ୍ତୁ, ଗୋଟେ ମାନେ ପଶୁ ଆଉ ଯେଉଁ ମଣିଷ ଭିତରେ ଯେଉଁ ସମ୍ପର୍କ, ଗୋଟେ ପ୍ରେମ ରହିଛି, ସେ ମାନେ ସେ କୁକୁର ଦୁଇ ଚାରିଟା ମାନେ ସେ ଜିତୁ ଭାଇକୁ ଦେଖିଲା ମାତ୍ରେ, ସେ ମାନେ ଗାଡ଼ିଟା ଆସିଲା ମାତ୍ରେ ସେ ଉପରକୁ ଚଢ଼ି ପଳାଉଛନ୍ତି। ଆଉ ସେମାନଙ୍କର ମାନେ ଗୋଟେ ସମ୍ପର୍କ କ'ଣ ଏମିତି ବଢ଼ିଯାଇଛି, ଆମେ ତ କିଛି କହିପାରୁନୁ। ମାନେ ପଶୁ ଭିତରେ ଆଉ ମଣିଷ ଭିତରେ କ'ଣ ଏମିତି ଗୋଟେ ସମ୍ପର୍କ ରହିଯାଇଛି।
ଏଠି ସେ ଗୋଟେ ଚନ୍ଦାହାଣ୍ଡିରୁ ରାଇଘର ଯାଉଛି ବସ୍ଟି। ସେ ବସ୍ଟି ଆସିଲା ମାତ୍ରକେ କୁକୁର, ଚାରି ପାଞ୍ଚଟା କୁକୁର ପୁରା ଘେରି ଯାଉଛନ୍ତି। ସେ ଜଣେ ଷ୍ଟାଫ୍କୁ ପ୍ରତିଦିନ ଜଗିଥାଉଛନ୍ତି ସେ ବସ୍ କେତେବେଳେ ଆସିବ ବୋଲି। ହରନ୍ ବାଜୁ ବାଜୁ ଧାଉଁଛନ୍ତି ପୁରା ଗୋଟେ 100 ମିଟର ଖଣ୍ଡେ। ଆଉ ସେ ବସ୍ ଷ୍ଟାଫ୍ ତଳକୁ ଆଇଲା ପର୍ଯ୍ୟନ୍ତ ଜଗିଥିବେ ସେ ବସ୍କୁ ଦେଖିକିରି। ଆଉ ସେ ଆସିଲେ, ତଳକୁ ଓହ୍ଲେଇଲା ମାତ୍ରକେ ବିସ୍କେଟ୍ ହଉ ଯାହା କିଛି ହେଲେ କୁକୁରମାନଙ୍କୁ ଖାଇବାକୁ ଦେବେ। ଆମେ ପ୍ରତିଦିନ ଏଇଟା ଦେଖୁଛୁ ଝରିଗାଁ ବସଷ୍ଟାଣ୍ଡରେ। ଯିଏ ଆପଣ ଯାହାକୁ ଭଲ ପାଇବେ, ସିଏ ବି ଆପଣଙ୍କୁ ସେଇ ହିସାବରେ ଭଲ ପାଇବ। ଆଉ କୁକୁର ହଉ ବା ପଶୁ ହଉ, ପକ୍ଷୀ ହଉ, ଯେକୌଣସି ଜୀବଜନ୍ତୁ ହଉ।
ହଁ ଆଜ୍ଞା, ଏଠାରେ କୁକୁର ଆଉ ମଣିଷ ଭିତରେ ଏମିତି ଏକ ସମ୍ପର୍କ ସୃଷ୍ଟି ହୋଇଛି ଆଉ ଭଲ ପାଇବା ଯୋଡ଼ି ହୋଇ ରହିଛି ଯେ ଏହି କୁକୁରମାନେ ବେଳେବେଳେ ତାଙ୍କୁ ଖୋଜିବାକୁ ବସ୍ ଭିତରକୁ ମଧ୍ୟ ଚଢ଼ିଯାଆନ୍ତି, ଆଉ ବସ୍ରୁ ଓହ୍ଲେଇ ଆସି ବ୍ୟକ୍ତି ଜଣକ କିଛି କିଣିଦିଅନ୍ତି ଏମାନଙ୍କ ପାଇଁ। ଦୀର୍ଘ ଦିନ ହେବ ଝରିଗାଁ ବସ୍ଷ୍ଟାଣ୍ଡରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏଭଳି ଘଟଣାକୁ ନେଇ ବସ୍ଷ୍ଟାଣ୍ଡର ଦୋକାନୀଠାରୁ ଆରମ୍ଭ କରି ସ୍ଥାନୀୟବାସୀ ମଧ୍ୟ ଖୁବ୍ ଖୁସି ହୋଇଥାନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।